ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କି SSC CHSL ଫର୍ମଟି ଯେଉଁ ବାହାରିଛି, ସେଇ ଫର୍ମରେ କ'ଣ ରିକ୍ୱାରମେଣ୍ଟ ରହିଛି ଆଉ ସେଇ ଫର୍ମଟି ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ SSC CHSL ଫର୍ମଟି ବାହାରିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର 10th +2 pass। ଏଇଥିରେ ଯେଉଁ ସବୁ ପୋଷ୍ଟ ଗୁଡ଼ା ରହିଛି, ସେସବୁ ପୋଷ୍ଟର ନାମ ହେଉଛି Lower Division Clerk LDC, Junior Secretary Assistant GSA। Next ପୋଷ୍ଟଟି ହେଉଛି ପୋଷ୍ଟାଲ ଆଉ ସର୍ଟିଂ ଆସିଷ୍ଟାଣ୍ଟ। ତାପରଟି ହେଉଛି ଡାଟା ଏଣ୍ଟ୍ରି ଅପରେଟର DEO। ତ ଏଇ ଫର୍ମଟିକୁ ପକାଇବା ପାଇଁ ଆପଣଙ୍କର ଚାଲାଣ ରହିଛି 100 ଟଙ୍କା, ଯେଉଁଟାକି ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ SC, ST, women, PWD, Ex ସର୍ଭିସମ୍ୟାନ୍ରୁ belongs କରନ୍ତି, ତାହେଲେ ଆପଣଙ୍କୁ ଏଇ 100 ଟଙ୍କା ଫିଟି ଦେବା ପାଇଁ ପଡ଼ିବ ନାହିଁ। ତ ଏହି ଫର୍ମ ପାଇଁ ଆପଣଙ୍କର ଏଜ୍ ହେଇଥିବା ଦରକାର 18ରୁ 27 ବର୍ଷ ଭିତରେ। ଯଦି ଆପଣ ଅଦର କାଷ୍ଟରୁ ବିଲଙ୍ଗସ୍ କରନ୍ତି କିମ୍ବା ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ as per the government rule। ତ ଫ୍ରେଣ୍ଡସ୍, ଏହି ଫର୍ମର ଲାଷ୍ଟ ଡେଟ୍ ହେଉଛି 10/1/2020। ତ ଆପଣମାନେ ତା ପୂର୍ବରୁ ଏଇ ଫର୍ମଟିକୁ ପକାଇ ନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି basic information form fill up ଆଗରୁ। ଯଦି ଆପଣ କିଛି ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରସ୍ପେକ୍ଟସ୍ର ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ତ ଏବେ ଆମେ ଚାଲନ୍ତୁ ଦେଖିବା ଅନଲାଇନ୍ରେ SSC ଫର୍ମଟିକୁ କେମିତି ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି ssc.nic.in। ଆଗରୁ ଯଦି ଆପଣ SSC ପାଇଁ ଫର୍ମ ଆପ୍ଲାଏ କରିନାହାନ୍ତି କି ଆପଣ ରେଜିଷ୍ଟ୍ରେସନ୍ ବି କରିନାହାନ୍ତି SSCରେ, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, SSC ପାଇଁ ଆଗରୁ ଫର୍ମ ଆପ୍ଲାଏ କରିଥିଲେ, ତାହେଲେ ଆପଣ ୱେଟ୍ କରନ୍ତୁ, ମୁଁ ଏହା ପରେ ପ୍ରୋସେସ୍ କହିବି। ତ ଯେହେତୁ ଆମେ ଏଠି ନ୍ୟୁ ୟୁଜର୍, ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବା। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ କିଛି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥାଏ, ତାହେଲେ ଏଠି ୟେସ୍ କରନ୍ତୁ। ତାପରେ ସେଇ ଆଧାର ନମ୍ବରଟି ଆପଣଙ୍କର ଏଇଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଆଉ ଥରେ ତଳେ ଆପଣଙ୍କର ସେଇ ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ତାପରେ ଏଠି ଆପଣଙ୍କର ନେମ୍, ଫୁଲ୍ ନେମ୍ଟି ଟାଇପ୍ କରିଦିଅନ୍ତୁ। ତ ସେଇ ନେମ୍ଟି ଆଉ ଥରେ ତଳେ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ବାପାଙ୍କ ନାମ ଦିଅନ୍ତୁ। ତ ସେମିତି ଆପଣଙ୍କର ତଳେ ବାପାଙ୍କ ନାମ ଆଉ ଥରେ ଟାଇପ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କ ମାଆଙ୍କ ନାମ ଦିଅନ୍ତୁ। ମାଆଙ୍କ ନାମଟି ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ, ଯେମିତିକି ଆପଣଙ୍କର ସାର୍ଟିଫିକେଟ୍ରେ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଦେବେ। ତ ସେଇ ଡେଟ୍ ଅଫ୍ ବାର୍ଥଟି ଆଉ ଥରେ ତଳେ ଦେଇଦିଅନ୍ତୁ। ତ ଏଠି ଆପଣଙ୍କ ଦ୍ୱାରା କିଛି ଭୁଲ ନ ହେଉ, ସେଥିପାଇଁ ଦୁଇ ଦୁଇ ଥର ଏଣ୍ଟ୍ରି କରିବା ପାଇଁ ପଡ଼ୁଛି। ଏଠି ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର Board of Secondary Education Odisha। ବୋର୍ଡ଼ଟି ଦେଇସାରିଲା ପରେ ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ର ଯେଉଁ ରୋଲ୍ ନମ୍ବରଟି ଥିବ, ସେଇଟା ଆପଣ ଏଠି ଦିଅନ୍ତୁ। ତ ସେଇ ରୋଲ୍ ନମ୍ବରଟି ଆପଣ ଆଉ ଥରେ ତଳେ ଟାଇପ୍ କରିଦିଅନ୍ତୁ। ଏଠି ଆପଣ କେଉଁ ବର୍ଷ 10 କ୍ଲାସ୍ ପାସ୍ କରିଥିଲେ, ସେଇଟା ଦେବେ। ତ ସେଇ ପାସିଂ ଇୟର୍ଟି ଆଉ ଥରେ ତଳେ ଦେଇଦେବେ। ତାପରେ ଏଠି ଆପଣଙ୍କର ଜେଣ୍ଡର କ'ଣ ସିଲେକ୍ଟ କରନ୍ତୁ, ମେଲ୍, ଫିମେଲ୍ ଯାହା ବି ହେଇଥିବେ। ତ ଏଠି ଯେଉଁ ଲେଖା ହେଇଛି ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ଏଠି ଆପଣଙ୍କର ଯାହା ବି ହାୟର କ୍ୱାଲିଫିକେସନ୍ ଥିବ, ଆପଣ ଏଠି ଦେଇପାରିବେ। ତ ଆମର ଏଠି 10th +2 ଦେଇଦେଉଛେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କ ପାଖରେ ଥିବ, ସେଇ ମୋବାଇଲ୍ ନମ୍ବରଟି ହିଁ ଦେବେ, କାହିଁକିନା ସେଇ ନମ୍ବରକୁ OTP ଯିବ। ତ ସେଇ ମୋବାଇଲ୍ ନମ୍ବରଟି ଆଉ ଥରେ ତଳେ ଟାଇପ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଯେଉଁ ଇମେଲ୍ ଆଇଡ଼ିଟି ଆପଣଙ୍କର ଭ୍ୟାଲିଡ଼ ଥିବ, ସେଇ ଇମେଲ୍ ଆଇଡ଼ି ହିଁ ଦେବେ। ତ ସେମିତି ଆପଣ ଆଉ ଥରେ ସେଇ ଇମେଲ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ତଳେ ଆମର ଷ୍ଟେଟ୍ଟି ଦେବା, ଓଡ଼ିଶା। ତ ଯାହା ବି ଏଠି ଡିଟେଲ୍ସ ଦେଇଛନ୍ତି, ଆଉ ଥରେ ଦେଖିନିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇଯିବେ। ତ ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଦିଆଯାଇଛି, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖି ନିଅନ୍ତୁ। ନହେଲେ ବି ଆପଣଙ୍କ ମୋବାଇଲ୍ ନମ୍ବରକୁ SMS ଥ୍ରୁରେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟିଏ ପାସୱାର୍ଡ଼ ଆସିଥିବ। ତ ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଆମେ ଆସିଗଲେ ଲଗ୍ଇନ୍ ପେଜ୍କୁ। ତ ଏଠି ଆପଣଙ୍କର ପ୍ରଥମେ ଯେଉଁ ୟୁଜର୍ ନେମ୍ ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ ପାସୱାର୍ଡ଼ ଆସିଥିବ, ସେଇ ପାସୱାର୍ଡ଼ଟି ଆପଣ ଏଠି ଦିଅନ୍ତୁ। ତ ତଳେ ଯେଉଁ ଏଠି ଗୋଟେ କ୍ୟାପଚା ଆସୁଛି, ସେଇ କ୍ୟାପଚାଟା ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କର ଇମେଲ୍ ID ଆଉ ୟୁଜର୍ ନେମ୍, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ଦେଖାଯାଉଛି। ତଳେ ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଯେଉଁ ଲେଖା ହେଇଛି, ଯେଉଁଟା ଆପଣଙ୍କ ମୋବାଇଲ୍ ନମ୍ବରକୁ ପାସୱାର୍ଡ଼ଟି ଆସିଥିବ, ସେଇ ପାସୱାର୍ଡ଼ଟି ଆପଣ ଏଠି ଦିଅନ୍ତୁ। ତ ତାପରେ ଆମକୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ନୂଆ ପାସୱାର୍ଡ଼ଟି ଯେମିତି ଇଚ୍ଛା ହେଉଛି ଆପଣ ଦେଇପାରନ୍ତି, କିନ୍ତୁ ଆପଣଙ୍କର ପାସୱାର୍ଡ଼ ଭିତରେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଆଉ ସିମ୍ବଲ୍, ନମ୍ବର ଥିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି, ସେଇ ଟାଇପ୍ର, କିନ୍ତୁ ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ ଦେବେ। ତ ସେଇ ପାସୱାର୍ଡ଼ଟିକୁ ଆପଣ ତଳେ ଆଉ ଥରେ ଟାଇପ୍ କରିଦିଅନ୍ତୁ।
ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଗଲା। ତ ସକ୍ସେସଫୁଲି ପାସୱାର୍ଡ଼ଟି ଚେଞ୍ଜ ହେଲା ପରେ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଇ ଲଗ୍ଇନ୍ ପେଜ୍କୁ ପଳାଇ ଆସିବେ। ତ ସେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଏଠି ଦେଖନ୍ତୁ, ଆମର କିଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବାକି ରହିଯାଇଛି। ତ ପ୍ରଥମେ ଆମକୁ ଏଇସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତାପରେ ଆମେ ଫର୍ମ ଆପ୍ଲାଏ କରିବା। ଏଠି ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ। SC, ST, OBC, general, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ ସେଇଟା ଦିଅନ୍ତୁ। ତ ସେଇ କ୍ୟାଟେଗୋରୀଟିକୁ ଆପଣ ଆଉଥରେ ଦିଅନ୍ତୁ। ତାପରେ ଆପଣଙ୍କର ନ୍ୟାସନାଲିଟି ସିଲେକ୍ଟ କରନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆ। ତ ତାପରେ ଯେଉଁ ଏଠି ଆଇଡେଣ୍ଟିଫିକେସନ୍ ମାର୍କ, ଏଠି ଆପଣଙ୍କର ଦେହରେ ଯଦି କୌଣସି ଜାଗାରେ ତିଳ ଚିହ୍ନ ଥାଏ କିମ୍ବା ଆପଣଙ୍କର କୌଣସି କଟ୍ ମାର୍କ ଥାଏ, ତାହେଲେ ଏଠି ଆପଣ ମେନସନ୍ କରିପାରନ୍ତି। ଯେମିତି ଆମ ମୁହଁରେ ତିଳ ଚିହ୍ନ ଅଛି, ସେଥିପାଇଁ ଆମେ ଏଠି "a black mole on my face" ବୋଲି ଟାଇପ୍ କରିଦେବା। ତ ସେମିତି ଆପଣଙ୍କର ଯାହା ବି ଥିବ ଦେଇପାରନ୍ତି। ଏଠି ଦେଖନ୍ତୁ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠି ୟେସ୍ କରିବେ, ନହେଲେ ଏଠି ନୋ ଥାଉ। ତ ଏଠି ଆପଣଙ୍କର ପାରମାନେଣ୍ଟ ଆଡ୍ରେସଟି ଟାଇପ୍ କରିଦିଅନ୍ତୁ। ଏଠି ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS ଦେଇଦିଅନ୍ତୁ। ତଳେ ଆପଣଙ୍କର ଷ୍ଟେଟ୍ଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି ଥିବ, ସେଇ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତ ଏଇ ଆଡ୍ରେସଟି ଦେଇସାରିଲା ପରେ ଯଦି ଆପଣ ସେଇ ଆଡ୍ରେସରେ ରହୁଥାନ୍ତି, ତାହେଲେ ଏଠି ୟେସ୍ କରନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ କିଛି ଥାଏ, ତାହେଲେ ଏଠି ଆପଣ ନୋ କରିକି ଆପଣ ସେଇ ପ୍ରେଜେଣ୍ଟ ଆଡ୍ରେସଟି ଦେଇପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ସେଭ୍ କରିଦେବା। ସେଭ୍ କଲା ପରେ ଏଠି କ୍ଲୋଜ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ଫଟୋ ଆଉ ସାଇନ୍ ଦେବା ପାଇଁ ପଡ଼ିବ। ଫଟୋଟି ଆପଣଙ୍କର 20ରୁ 50 KB ଭିତରେ ଥିବା ଦରକାର ଆଉ ଯେମିତି ଆପଣଙ୍କର JPG ଫର୍ମାଟ୍ରେ ଥିବ। ତ ଏହି ସାଇଜ୍ରେ କଲା ପରେ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ସେମିତି ଆପଣଙ୍କର ସିଗ୍ନେଚର ସାଇଜ୍ଟି 10ରୁ 20 KB ଭିତରେ ଥିବା ଦରକାର ଆଉ ଯେମିତି JPG ଫର୍ମାଟ୍ରେ ଥିବ। ତ ସେମିତି ଆପଣ ସାଇନ୍ଟିକି ବି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଏଠି ଆପଣ I agri କରନ୍ତୁ। ତାପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ଯଦି ଫଟୋ ସାଇନ୍ଟି ଠିକ୍ ଥାଏ, ତାହେଲେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ଟାଇମ୍ ଏମିତି ଲୋଡ଼ିଂ ହେବ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ତ ସେଇ OTPଟିକୁ ଏଠି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଯେଉଁ SSC ୱେବସାଇଟ୍ରେ ଯେକୌଣସି ଫର୍ମ ବି ବାହାରୁଛି, ଆପଣ ଏମିତି ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣ ଆଗରୁ SSC ପାଇଁ ଫର୍ମ ଆପ୍ଲାଏ କରିଥିବେ କିମ୍ବା ରେଜିଷ୍ଟ୍ରେସନ୍ ବି କରିଥିବେ, ତାହେଲେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଥିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ଟି ଆପଣ ଏଠି ଦିଅନ୍ତୁ। ଯଦି ଆପଣ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ପାସୱାର୍ଡ଼ ରିସେଟ୍ କରିପାରିବେ। ତ ସେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ SSCରେ ଯେକୌଣସି ଫର୍ମ ପକାଇବା ପାଇଁ ଆପଣଙ୍କୁ ଏଇ ଲଗ୍ଇନ୍ ID ଆଉ ପାସୱାର୍ଡ଼ ରଖିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ଆମେ ଫର୍ମ ଆପ୍ଲାଏ କରିବା। ଫର୍ମ ଆପ୍ଲାଏ କରିବା ପାଇଁ ଏଠି ଯେଉଁ ଲେଖା ହେଇଛି ଲେଟେଷ୍ଟ ନୋଟିଫିକେସନ୍, ତାପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ଯେଉଁ ଫର୍ମଟି ବାହାରିଛି, Combined Higher Secondary 10th +2 Level Exam 2019। ତ ଏହି ଫର୍ମଟିକୁ ଆମକୁ ପକାଇବା ପାଇଁ ଆପ୍ଲାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ତ ଏଠି ଅଧିକାଂଶ ଡିଟେଲ୍ସ ଫିଲ୍ଅପ୍ କରିସାରିଛେ, କିଛି ଅଳ୍ପ ଡିଟେଲ୍ସ ଆମକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ EWS ବା ଇକୋନୋମିକାଲି ୱିକର୍ ସେକ୍ସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ତ ଆମ ପାଖରେ ଯେହେତୁ ନାହିଁ, ଏଠି ଆମେ ନୋ କରିବା। ତାପରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ତିନିଟା ପ୍ରିଫରେନ୍ସ ଅଛି। ଯେଉଁ ସିଟିରେ ଏକ୍ଜାମ୍ ଦେବା ପାଇଁ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି, ସେଇ ସିଟିଟି ପ୍ରଥମେ ସିଲେକ୍ଟ କରନ୍ତୁ। ତାପରେ ସେମିତି ସେକେଣ୍ଡ ପ୍ରିଫରେନ୍ସ ଦେଇଦିଅନ୍ତୁ। ତାପରେ ଥାର୍ଡ଼ ପ୍ରିଫରେନ୍ସ। ତାପରେ ଆସିଲେ ଆପଣଙ୍କର ମିଡ଼ିୟମ୍ ଟାଇପ୍ ଟେଷ୍ଟ, ମାନେ କେଉଁ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତ ଏଠି ଆମେ ଇଂଲିଶ ସିଲେକ୍ଟ କରିଦେବା। ତଳେ ବି ସେମିତି ଆମେ ଇଂଲିଶ ଦେଇଦେବା। ଯଦି ଆପଣଙ୍କ +2ରେ ସାଇନ୍ସ ଷ୍ଟ୍ରିମ୍ ଥାଏ ଆଉ ସେଥିରେ ମ୍ୟାଥମେଟିକ୍ସ ସବଜେକ୍ଟ ଥାଏ, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ତ ଏଠି ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ତ ଏଠି ଆମେ ନୋ କରିଦେବା। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ସବୁ ଆସିଲା। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ କରିବାର ଅଛି, ତାହେଲେ ଏଠି ଆପଣ ୟେସ୍ କରିପାରନ୍ତି। ତାପରେ ଏଠି ଆପଣ ୟେସ୍ କରିଦିଅନ୍ତୁ। ଏଠି ଯେଉଁ I agri ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଫୁଲ୍ ଡିଟେଲ୍ସ ଆସିଯିବ। ତ ଏସବୁ ଡିଟେଲ୍ସ ଦେଖି ନିଅନ୍ତୁ ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ବି କରିପାରନ୍ତି। ଯେହେତୁ ଆମର ଏଠି ସବୁ ଠିକ୍ ଅଛି, ତେଣୁ ଆମେ ଏଠି ସବମିଟ୍ କରିଦେବା। ତାପରେ ଏଠି ଓକେ କରନ୍ତୁ। ଓକେ କଲା ପରେ ଏଠି ଆପଣଙ୍କୁ ସେ ପେମେଣ୍ଟ କରିବା ପାଇଁ କହୁଛି। ଯଦି ଆପଣ SC, ST, women କିମ୍ବା ଏକ୍ସ ସର୍ଭିସମ୍ୟାନ୍ରୁ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣଙ୍କୁ ଏଠି କିଛି ପେମେଣ୍ଟ କରିବା ଦରକାର ନାହିଁ। ତ ଆମେ ଯେହେତୁ ଏଠି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛେ, ସେଥିପାଇଁ ଆମକୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବା ପାଇଁ ଆମକୁ ଏଠି ୟେସ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣଙ୍କର ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼୍ ଦୁଇଟା ଅପସନ୍ ଦେଖାଯିବ। ତ ଏଠି ଆମର ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆମେ ଅନଲାଇନ୍ ମୋଡ଼୍ ସିଲେକ୍ଟ କରିବା। ତ ଏଠି ଆପଣଙ୍କର ଆମାଉଣ୍ଟ 100 ଟଙ୍କା ଶୋ କରୁଛି।
ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆପଣ net banking, debit card, credit card, UPI transaction, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଆମର ଯେହେତୁ ଏଠି ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ଟି ଅଛି, ତେଣୁ ଆମେ ଏଠି ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଉପରେ ସିଲେକ୍ଟ କରିବା। ତାପରେ ଏଠି ଆମେ କନଫର୍ମ କରିଦେବା। ତାପରେ ଆଉ ଥରେ କନଫର୍ମ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ATM card ନମ୍ବରଟି ଦେଇଦିଅନ୍ତୁ, ଏକ୍ସପାୟାର ଡେଟ୍ଟି ଦିଅନ୍ତୁ, ଆପଣଙ୍କର ନାମଟି ଦେଇଦିଅନ୍ତୁ। ତାପରେ ATM କାର୍ଡ଼ର ଯେଉଁ ବ୍ୟାକ୍ ସାଇଡ଼୍ର CVV number, ସେଇଟା ଦିଅନ୍ତୁ। ତାପରେ ଏଠି କ୍ୟାପଚାଟି ଟାଇପ୍ କରିଦିଅନ୍ତୁ। ତାପରେ ପେ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ମୋବାଇଲ୍ ନମ୍ବର ସହିତ ଆପଣଙ୍କ ଆକାଉଣ୍ଟଟି ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଠି ଦେଇଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଏଠି ଆପଣ 5 ସେକେଣ୍ଡ ୱେଟ୍ କରନ୍ତୁ। ତାପରେ ଅଟୋମେଟିକ୍ ରିଡାଇରେକ୍ଟ ହେବ ଆପଣଙ୍କର SSC ୱେବସାଇଟ୍କୁ। ଯଦି ଆପଣଙ୍କର ପେମେଣ୍ଟରେ କିଛି ପ୍ରୋବ୍ଲେମ୍ ରୁହେ, ତାହେଲେ ଆପଣ 24 ଘଣ୍ଟା ୱେଟ୍ କରନ୍ତୁ। 24 ଘଣ୍ଟା ୱେଟ୍ କଲା ପରେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ତାପରେ ଏଟାକୁ କ୍ଲୋଜ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ପେମେଣ୍ଟ ହେଇଯିବା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତ ତାପରେ ଆପଣଙ୍କର ଏଇ ଯେଉଁ ପ୍ରିଣ୍ଟ ଅପସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି SSC ଫର୍ମଟିକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଏଇ ଭିଡ଼ିଓଟିକୁ ସେୟାର କରିକି ସେମାନଙ୍କୁ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.